ବ୍ରେକ୍ ପରେ ସ୍ୱାଗତ। ଯବାନ ମାଓବାଦୀ ଗୁଳି ବିନିମୟ। ଝାଡ଼ଖଣ୍ଡ ଷଢେଇକଳାରେ ଯବାନ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଆଇଡି ବିସ୍ଫୋରଣ ପରେ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। 8 କୋବ୍ରା ଯବାନ ଏବଂ 3 ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। 11 ଗୁରୁତର ହେଲିକପ୍ଟର ଯୋଗେ ରାଞ୍ଚିକୁ ସ୍ଥାନାନ୍ତର ହୋଇଛନ୍ତି। ଝାଡ଼ଖଣ୍ଡ ଷଢେଇକଳାର କୁଚାଇ ଅଞ୍ଚଳରେ ଆଇଡି ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସୁଛି। କୋବ୍ରା ଯବାନ ଏବଂ ଝାଡ଼ଖଣ୍ଡ ପୋଲିସ ଦଳକୁ ଲକ୍ଷ୍ୟ କରି ଏହି ବିସ୍ଫୋରଣ କରାଯାଇଛି। ପୁଣି ଥରେ ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରିଥିଲା ଲାଲ ବାହିନୀ। ଅପରପକ୍ଷରେ ଯବାନଙ୍କ ପକ୍ଷରୁ ମଧ୍ୟ ଗୁଳି ବିନିମୟ କରାଯାଇଛି। ଯବାନ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଆମେ କହୁଛୁ ଝାଡ଼ଖଣ୍ଡ ଷଢେଇକଳା ଅଞ୍ଚଳର ଖବର। ଯବାନ ମାଓବାଦୀ ଗୁଳି ବିନିମୟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆଇଡି ବିସ୍ଫୋରଣ ପରେ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ କରାଯାଇଛି। 8 କୋବ୍ରା ଯବାନ ଏବଂ 3 ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। 11 ଜଣଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଝାଡ଼ଖଣ୍ଡ ଷଢେଇକଳା କୁଚାଇ ଅଞ୍ଚଳରେ ଆଇଡି ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜସ୍ଥାନ ଯୋଧପୁର ସହରରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଦୁଇଟି ସ୍କର୍ପିଓ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି। 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଏମଡିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ 10 ଜଣଙ୍କ ମଧ୍ୟରୁ 6 ଜଣ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଖବର ଜଣାପଡ଼ିଛି। ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 9 ଜିଲ୍ଲାରେ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଏବଂ ଝାଞ୍ଜି ପବନ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ରାଜଧାନୀରେ ଅପରାହ୍ନ 1ରୁ 5ଟା ପର୍ଯ୍ୟନ୍ତ ଖାଁ ଖାଁ ଲାଗୁଛି ରାସ୍ତାଘାଟ। ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ ୱେଭ୍ ସତର୍କତା ଜାରି ହୋଇଛି। ଆସନ୍ତାକାଲି କାଳବୈଶାଖୀ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଏଥିସହିତ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏକ ଅପହରଣ ବିବାଦକୁ ନେଇ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଘେରାଉ କରିବା ସହିତ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଏଥିସହିତ ଥାନାରେ ଦୀର୍ଘ ସମୟ ଧରି ତାଲା ପକାଇ ଦେଇଛନ୍ତି। ସୂଚନା ଅନୁଯାୟୀ ନନ୍ଦୀପଦା ଗାଁରେ ଏକ ପୂର୍ବ ବିବାଦକୁ ନେଇ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଉତ୍ତ୍ୟକ୍ତ ମହିଳାମାନେ ଥାନା ଘେରାଉ କରିବା ସହିତ ଭଙ୍ଗାରୁଜା କରି ଥାନାରେ ତାଲା ପକାଇ ଦେଇଥିବା ଖବର ସାମ୍ନାକୁ ଆସୁଛି। ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ମରଶରୀର ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ପର୍ବତାରୋହୀ ଗଣେଶ ଜେନାଙ୍କ ନେତୃତ୍ୱରେ 3 ଜଣିଆ ସଦସ୍ୟ କାଠମାଣ୍ଡୁ ଗସ୍ତ କରିଥିବା କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପର୍ବତାରୋହୀ ଗଣେଶ ଜେନା, କଳ୍ପନା ଦାସଙ୍କ ଭାଇ ଏବଂ ତାଙ୍କର ଜଣେ ବନ୍ଧୁ। ଏହି 3 ଜଣିଆ ସଦସ୍ୟ ବେସ୍ କ୍ୟାମ୍ପରୁ ପର୍ବତ ଉପରକୁ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ସୁଦ୍ଧା ଏନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି କ୍ରୀଡ଼ା ବିଭାଗ ଯୁଗ୍ମ ଶାସନ ସଚିବ କହିଛନ୍ତି। ନେପାଳରେ ଥିବା ଭାରତୀୟ ଦୂତାବାସ ସହିତ ରାଜ୍ୟ ସରକାର ଲଗାତାର ଯୋଗାଯୋଗରେ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଆଜି ସକାଳୁ ସେମାନେ ଯେଉଁ ବେସ୍ କ୍ୟାମ୍ପ ରହିଥିଲା, ସେଠୁ ପୁଣି ଉପରକୁ ସମିଟ୍, ଯେଉଁଠି ଆପଣଙ୍କର ପିକ୍, ସେଠିକୁ ମଧ୍ୟ ଯାଇଥିବେ। ଆଜି ସକାଳୁ ସେମାନେ ଯିବାର ଥିଲା। ସେମାନେ ସେଠୁ ଯାଇକି ଫେରିଲା ପରେ ସେ ଖବର ଦେବେ ଆମକୁ, ଏମ୍ବାସି ଖବର ଦେବେ। 28 ତାରିଖ କାଲି ସୁଦ୍ଧା ଆମେ କିଛି ଖବର ପାଇଯିବୁ, ତାଙ୍କର ଡିଟେଲ୍, ତାଙ୍କର କେଉଁଠି ବଡ଼ି ରହିଥିଲା, ମାନେ କିଛି ଫୁଟେଜ୍, ଏସବୁ ଖବର ପାଇଯିବୁ ବୋଲି ଆମେ ଆଶା ରଖିଛୁ। ଏବଂ ସରକାର ମଧ୍ୟ ମାନେ ପୁରା ଟଚ୍ରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏମ୍ବାସି ସହିତ ବି ଟଚ୍ରେ ରହିଥିଲେ।